ଲଗାଣ ବର୍ଷା ଏବଂ ବନ୍ୟାରେ ଜଗତସିଂହପୁର ଜିଲ୍ଲାବାସୀ ଅଧିକ ପ୍ରଭାବିତ ହୋଇଛନ୍ତି। ଗୋଟିଏ ପଟେ ମହାନଦୀରେ ବନ୍ୟାଜଳ, ଆଉ ଅନ୍ୟପଟେ ବର୍ଷା ଯୋଗୁଁ ଅନେକ ପରିବାର ଏବେ ବି ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ ଅଞ୍ଚଳରେ ଅନେକ ଗାଁରେ ବନ୍ୟାଜଳ ପଶିଯାଇଛି। ଫଳରେ ବହୁ ପରିବାର ଏବେ ନଦୀବନ୍ଧରେ ପାଲ ଟାଣି ରହୁଛନ୍ତି।
ମହାନଦୀରେ ବନ୍ୟା ଜଳ ଆସିବାରୁ ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ଏବଂ କୁଜଙ୍ଗ ବ୍ଲକ ପ୍ରଭାବିତ ହୋଇଛି। ବହୁ ଗାଁରେ ଏବେ ବି 2ରୁ 3 ଫୁଟର ପାଣି। ଲୋକଙ୍କ ଘରେ ପାଣି ପଶିଯିବାରୁ ସେମାନେ 5 ଦିନ ହେଲାଣି ନଦୀବନ୍ଧରେ ପାଲ ଟାଣି ରହିଛନ୍ତି। ବିଶେଷ କରି ତିର୍ତ୍ତୋଲ ବ୍ଲକର ମଣିଜଙ୍ଗାର ଗୌଡ଼ସାହିର ଲୋକେ ପ୍ରତିବର୍ଷ ପ୍ରଭାବିତ ହେଉଛନ୍ତି। ବନ୍ୟା ପାଣି ଆସିଲେ ଏଠାରେ ଥିବା 30ରୁ ଅଧିକ ପରିବାର ନାହିଁ ନଥିବା ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥାନ୍ତି। ବନ୍ୟା ଜଳ ବଢ଼ିବାରୁ ଗତ ଗୁରୁବାରଠାରୁ ଏମାନେ ଘର ଛାଡ଼ି ନଦୀବନ୍ଧରେ ପାଲ ଟାଣି ଆଶ୍ରୟ ନେଇଛନ୍ତି।
6 ଦିନ ହେଲା ଆସି ବନ୍ଧ ଉପରେ ପଡ଼ିଛୁ, ଆଉ କିଛି ନାହିଁ ବ୍ୟବସ୍ଥା, ପ୍ରଶାସନର କିଛି ବ୍ୟବସ୍ଥା ନାହିଁ। ଆଉ ଆମେ ପଡ଼ିଛୁ ମଶାରୀ ନାଚରେ। ପାଣି ଘର ଭିତରେ ପାଣି ଆଣ୍ଠିଏ ଲେଖା, ଏତେ ଲେଖା ପାଣି, ଆମେ ଯିବା ଆସିବା କରିବାକୁ ଅସୁବିଧା, ଆଉ କିଛି ତ ନାହିଁ ଆମ ପାଇଁ। ଆଉ
ଏମିତି ଆସି ନାଳବନ୍ଧରେ ପଡ଼ିଛୁ 5-6 ଦିନ ହେଲାଣି, ଆଉ ଆମକୁ ତ କେହି ଦେଖା ଦେଉନାହାନ୍ତି ନା କିଛି ଆମ କତିକି ଏପର୍ଯ୍ୟନ୍ତ ଆସିନି। ଆଉ ଏ ଜରି ପକେଇ ରହିଛୁ ଯେ ଏଠି ଯେଉଁ ଖରା ହେଉଛି ଜରି ତଳେ ରହିପାରୁନୁ।
8 ଦିନ ଧରି ବର୍ଷା ପାଣି ଯୋଗୁଁ ଜଗତସିଂହପୁର ସଦର ବ୍ଲକର ବଡ଼ଲହଙ୍ଗା, ପାଟେଣୀଗାଁ, ପୁନଙ୍ଗ ଆଦି ଗାଁରେ ବହୁ ପରିବାର ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ମାଟି ଘର କାନ୍ଥ ଭାଙ୍ଗିଗଲାଣି। ଚୁଲିରେ ପାଣି ପଶିଯାଇଥିବାରୁ ରୋଷେଇ କରିବା ସମ୍ଭବ ହୋଇପାରୁନାହିଁ। ଗୋଟିଏ ପଟେ ଜଳ ନିଷ୍କାସନ ହୋଇପାରୁନଥିବା ବେଳେ ପ୍ରଶାସନିକ ସ୍ତରରେ ମଧ୍ୟ କୌଣସି ସହାୟତା ମିଳିନଥିବା ଅଭିଯୋଗ କରିଛନ୍ତି ବିପନ୍ନ।
ବର୍ଷା ଯୋଗୁଁ ହଇରାଣ ହେଉଛୁ, ଘର କାନ୍ଥ ପଡ଼ିଗଲାଣି, ଆଉ ଖାଇ ପିଇ ପାରୁନୁ, ରୋଷେଇ ବନ୍ଦ, ସବୁକିଛି ବନ୍ଦ, ପାଣିରେ ଚାଲିପାରୁନୁ, ପାଣିରେ ଚାଲିକିରି ଦେହ ମୁଣ୍ଡ ଖରାପ ହେଲାଣି, ଛୁଆ ପିଲା ଖାଇନାହାନ୍ତି, ଗୋରୁ ଗାଈ ସମସ୍ତେ ସବୁକିଛି ହଇରାଣ।
4 ଦିନ ହେଲାଣି ରୋଷେଇବାସ କିଛି ନାହିଁ, ଏମିତି ଇଠି ସେଠି ହେଇକରି ରାନ୍ଧିବୁ ବୋଲିକି ଯେଉଁ ହଇରାଣ, ଯେଉଁ ହଟ ଅବସ୍ଥା, ଘର ଦ୍ୱାର ଭାଙ୍ଗି ଭୁଙ୍ଗିକିରି ପଡ଼ିଛି। ଆଉ ତାପରେ ଏମିତି ହଇରାଣ ହେଉଛୁ। ଆଉ ବର୍ଷା ତ ପାଣି ଛାଡ଼ି ନାହିଁ ନା କିଛି ନାହିଁ, ପୁଣି ତ ବର୍ଷା ହେଉଛି। ଆଉ
ଚୁଲି ଦେହରେ ପାଣି ପାଇଛି, ପିଣ୍ଡାରେ ରୋଷେଇ କରି ଖାଉଛୁ, ଘର ଦ୍ୱାର ଆମେ ପଦାରେ ପଡ଼ିଛୁ। ଘରୁ ତ ପାଣିରେ ଏତେ ପାଣିରେ ଆଣ୍ଠିଏ ପାଣିରେ ଆଉଛୁ ପଦାକୁ, ଆଉ କ'ଣ କରିବୁ? ଆଉ ପାଣି କୋଉଆଡ଼େ ଯିବ? ପାଣି ତ ରିଟର୍ନ କରୁଛି ଘର ଭିତରକୁ, ଆଉ ଆମେ କ'ଣ କରିବୁ? ଏମିତିଆ ଧନ୍ଦା। ଆଉ
ରବିବାରଠାରୁ ପାଗରେ କିଛି ସୁଧାର ଆସିଛି, ହେଲେ ପୂର୍ଣ୍ଣିମା ଥିବାରୁ ଜଳ ନିଷ୍କାସନରେ ବିଳମ୍ବ ହେଉଛି। ଆଉ ଏହାରି ଭିତରେ ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା ମଧ୍ୟ ବଢ଼ି ଚାଲିଛି। ଜଗତସିଂହପୁରରୁ ପିନାକୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।